Hi everyone, good evening. Welcome back to my channel and welcome to my new vlog. ତ ଫ୍ରେଣ୍ଡସ୍, ମୁଁ ଆସିକି ଫାଇନାଲି ହାଇଦ୍ରାବାଦରେ ପହଞ୍ଚି ସାରିଛି ମୋ ଘରେ ଆଣ୍ଡ ବହୁତ ହି ରିଲାକ୍ସ ଲାଗୁଛି, କାହିଁକିନା ସେଇ ଯେଉଁ ଟ୍ରେନ୍ ଜର୍ଣ୍ଣି, ବାପରେ ବାପ, ଆଉ ଟ୍ରେନ୍ର ଯେଉଁ ଡିଲେ, ରାସ୍ତା ଚେଞ୍ଜ କରିକି ଆସିଲା, ଏତେ ବୁଲେଇ ବୁଲେଇ ପକେଇ ପକେଇ କୋଣାର୍କ ଏକ୍ସପ୍ରେସ୍ ଆଣିଛି, କ'ଣ ବି କହିବି। ଛାଡ଼, ଯାହା ହେଇଛି ହେଇଛି, ତାକୁ ଛାଡ଼ିଦେବା। ଏବେର ଫ୍ରେଶ୍ ବ୍ଲଗ୍ରେ ଫ୍ରେଶ୍ ଫ୍ରେଶ୍ ମନଟା ବି ପୁରା ଫ୍ରେଶ୍ ଅଛି ମୋର। ତ ଚାଲନ୍ତୁ, ଏବେର ଟାଇମ୍ ହେଇଯାଇଛି 5ଟା, 5:30 ପାଖାପାଖି ଆସିକି ହେଲାଣି। ତ ଆମେ ଆକ୍ଚୁଆଲି ଟିକେ ଏବେ ବାହାରିଛୁ ଗିଫ୍ଟ ସପ୍। ତ ଆମେ ଗିଫ୍ଟ ସପ୍ କାହିଁକି ଯାଉଛୁ ନା, ଯେହେତୁ ଆମର ଯେଉଁ ନେବର ଅଛନ୍ତି, ତାଙ୍କ ଝିଅର, ଛୋଟ ଝିଅଟା ତାଙ୍କର, ତାର ଆଜି ବର୍ଥଡେ। ତ ସିଏ ଯେହେତୁ ଇନଭାଇଟ୍ କରିଛନ୍ତି, ନେବର ମାନେ ଯିବା କଥା ତାଙ୍କର। ଯଦି ଆମେ ଆଭେଲେବୁଲ୍ ଅଛନ୍ତି, ତାହେଲେ ନେବର ମାନେ ଯେତେବେଳେ ଯେଉଁ ବି ଇନଭାଇଟ୍ କରନ୍ତି, ଯେଉଁଥିପାଇଁ ବି ଯିବା କଥା, ଆକ୍ଚୁଆଲି ଆଟେଣ୍ଡ କରିବା କଥା। ତ ଆମେ ସେଇଥିପାଇଁ ଏବେ ଯାଉଛୁ, ସେଇ ଛୋଟ ଝିଅଟା ପାଇଁ ଗୋଟେ ଗିଫ୍ଟ ଆଣିବୁ। ଗିଫ୍ଟ ଆଣି ସାରିଲା ପରେ ଆମକୁ ଯିବାର ଅଛି, ସେପଟ ଘରକୁ ବି ଟିକେ ଯିବାର ଅଛି। ହଠାତ୍ ପ୍ଲାନ୍ ହେଲା, ମୋର ଯିବାର ନଥିଲା, ୟାଙ୍କର ଯିବାର ଥିଲା। ତ ଏବେ ମୁଁ ବି ଯିବି ଆଉ ନାଇଟ୍ଟା ଯେ ସେଠି ଷ୍ଟେ ବି ଆମେ କରିପାରୁ, ଦେଖିବା କ'ଣ ହେଉଛି ସେଇଟା। ତ ଫିଲହାଲ ଚାଲ ଯିବା ଗିଫ୍ଟ ସପ୍। ସନ୍ଧ୍ୟା ହେଇ ହେଇ ଆସୁଛି ଆଉ ଦେଖନ୍ତୁ ଏବେ ବାହାରର ଭ୍ୟୁଟା ପୁରା ପୁରା ଅନ୍ଧାର ହେଇନି କି ପୁରା ଲାଇଟ୍ ବି ନାହିଁ, ସେଇ ଯେଉଁ ବଢ଼ିଆ ଦେଖାଯାଉଛି। ଦେଖିଦେଇଛ କୋଉଠି ଅଛି? ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ, ବହୁତ ଦିନ ପରେ ଦେଖା ହେଲା ନା, କ'ଣ କହୁଛ ସୌରଭ?
Yes, baby.
Miss କରୁଥିଲ କି ମତେ?
No, baby.
No, no. Focus please, cameraman. Miss କରୁନଥିଲ ତ? ସିଓର?
ତୁମେ ଜାଣି ଯାଇଥିବ ସେଟା ମିସ୍ କରୁଥିଲି ନା ନାହିଁ।
ଓକେ, ଚलो, no comment. Okay.
Wow, beautiful. ସେ ଜଷ୍ଟ ସନସେଟଟା ହଉଛି, ଗୋଲ୍ଡେନ ଆୱାର।
ତୁମେ ଗାଡ଼ି ଚଲେଇବାରେ ଫୋକସ୍ କର। ତ ଏମିତି ଆଉ ଆକ୍ଚୁଆଲି ନା, ମୁଁ ଘରକୁ ଯାଇଥିଲି ଯେ ଭିଡ଼ିଓ କଲ୍ରେ ବି ଆମେ ଭଲସେ କଥା ହେଇପାରୁନି ଏଇଠି। ମାନେ ଅଡ଼ିଓ କଲ୍ରେ ତ ଭଲସେ କଥା ହେଇ ହୁଏନି, ଭିଡ଼ିଓ କଲ୍ କଥା ଜାଣିନ୍ତୁ। ସେଠି ଜିଓ ନେଟୱାର୍କର ବହୁତ ହି ଇସ୍ୟୁ, ବହୁତ ହି ଇସ୍ୟୁ। ରୁହ ରୁହ, ସେମାନେ ହାତ ମାରୁଛନ୍ତି, ଟ୍ରାଫିକ୍ ପୋଲିସ। ତ ସେଇଥିପାଇଁ ଆମେ ଟିକେ ୟାଙ୍କ ସହିତ ବୋଲିନି, କାହା ସହିତ ବି ଫୋନରେ କଣ୍ଟାକ୍ଟ ଭଲସେ କରି ହୁଏନି। ମୋର ଯେହେତୁ ଜିଓ ଆଉ ମୋ ପାଖରେ ସେକେଣ୍ଡ ଅପସନ୍ ନଥିଲା, ସେଇଥିପାଇଁ। ତ ଫାର୍ଷ୍ଟ ଆମେ ଏବେ ଆସିଛୁ ଟିକେ ଗୋଲ୍ଡ ସପ୍। ୟାଙ୍କର ଦିଆ ହେଇଥିଲା, କ'ଣ ଦିଆ ହେଇଥିଲା ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ତ ସିଏ ଅର୍ଡ଼ର ଦେଇଥିଲେ, ତ ତାଙ୍କର ହେଇଯାଇଛି ସେ କାମଟା, ସେଇଥିପାଇଁ ଆମେ ଆସିଛୁ ସେଇଟା କଲେକ୍ଟ କରିବା ପାଇଁକା। ସେ ଗାଡ଼ି ପାର୍କ କରୁଛନ୍ତି। ଘର ପାଖାପାଖି ଦୋକାନଟା ଆକ୍ଚୁଆଲି ଗୋଲ୍ଡ ସପ୍ଟା ବି, ଆଉ ଏଇ ପାଖାପାଖି ହିଁ ଗିଫ୍ଟ ସପ୍ଟା ଅଛି। ସୋ ୱାଓ, ଏ ଡଲ୍ ଗୁଡ଼ାକ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା। ସେ ଛୁଆ ପାଇଁ ଆମେ ଦେଖୁଥିଲୁ, ବଟ୍ ମୋର ବହୁତ ହି ଲୋଭ ହେଉଥିଲା ନେବା ପାଇଁ, ବଟ୍ ନେଇକି ବି କ'ଣ କରିବି, ସେଇଥିପାଇଁ ମୁଁ ନେଲିନି। ତ ଆକ୍ଚୁଆଲି ଆମେ ସେଇ ଗିଫ୍ଟଟା ଚୁଜ୍ କରିଛୁ, ସେଇଟା ଆମେ ନେବୁ। ମାନେ ଏଇଟା ଗୋଟେ ଟେଡ଼ିଟା, ଛୋଟ ଛୁଆଙ୍କୁ ଟେଡ଼ି ଦେବାଟା ହିଁ ବେଟର୍ ଭାବିଲୁ ଆମେ, ସେଇଥିପାଇଁ। ଚାଲନ୍ତୁ। ସୋ ମୁଁ ଏବେ ରେଡ଼ି ଆମ ନେବର ଘରକୁ ଯିବା ପାଇଁକା। ଏଇଟା ମୋ ଗିଫ୍ଟ ରହିଲା ଆଉ ମୁଁ ଯାଉଛି। ସୌରଭକୁ ଆଗ ପଠେଇ ଦେଇଛି, କାରଣ ଲେଟ୍ ହେଇଗଲାଣି ଆକ୍ଚୁଆଲି। ଚାଲନ୍ତୁ ଯିବା। ତ ଏଇଟା ହେଉଛି ତାଙ୍କ ଘର। କେକ୍ ଫେକ୍ ସବୁ ରେଡ଼ି ହେଇକି ସମସ୍ତେ ଏବେ କେକ୍ କାଟୁଛନ୍ତି ତା ସହିତ ଠିଆ ହେଇକି। ଆଉ ସିଏ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ଏଇଠି ମ୍ୟୁଜିକ୍ ବାଜୁଥିଲା, ସେଇଥିପାଇଁ ମୋତେ ଏବେ ଭଏସ୍ ଦେବା ପାଇଁ ପଡ଼ୁଛି। ସେ ପୁରା ସମସ୍ତଙ୍କୁ ଚାହୁଁଥିଲା କ'ଣ କରିବ କ'ଣ ନାହିଁ। ଆଉ ଇଏ ହେଉଛନ୍ତି ତାର ଡାଡ଼ି ଆଉ ମମି। ମୁଁ ଫ୍ରଣ୍ଟରେ ଠିଆ ହେଇକି ତାର ଭିଡ଼ିଓ ନେଉଛି। ତ ସମସ୍ତେ ଏମିତି ଆସିଥିଲେ, ଭଲ ଲାଗିଲା ତାଙ୍କ ଘରେ ଟିକେ ବର୍ଥଡ଼େ ସେଲିବ୍ରେଟ୍ କରିକି।
ରେନକୋଟ୍ ଅଛି, ବଟ୍ ରେନକୋଟ୍ ବାହାର କରିକି ପିନ୍ଧିବା ପାଇଁ ବି ଟାଇମ୍ ହେଲାନି। ଏତେ ଜୋର ବର୍ଷା ପ୍ରବଳ ହେଇଗଲା। ତ ଟିକେ ବର୍ଷାଟା କମିଲେ ରେନକୋଟ୍ ବାହାର କରିକି ପିନ୍ଧିକି ଆମେ ଏଠି ବାହାରିବୁ। ସମସ୍ତେ ତ ଏଠି ୱେଟ୍ କରିଛନ୍ତି। ଏବେ ଟ୍ରାଫିକ୍ ଜାମ୍ ହେଇଯିବ, ଯେହେତୁ ବର୍ଷାଟା ହେଇଗଲା। କେତେ ସବୁ ବାଇକ୍ ବାଲା ସବୁ ୱେଟ୍ କରିଛନ୍ତି।
ଏଇପଟେ ଆସ, ଏଇପଟେ ନିଅ।
ପୁଟୁରା ବଢ଼ି ଯାଇଛି, ସିଏ ସେପଟେ ମୁଡ଼ି ଯାଉଛି। ତା ପାଇଁ ଆସିଯାଇଛି ବାଥଟବ୍। ମଣିଷ ପାଇଁ ପଛେ ନ ହଉ, ଆଗେ ତା ପାଇଁ। ତୋ ଭଳିଆ ଲକ୍ଜରିୟସ୍ ଲାଇଫ୍ ଆମେ ବି ଜିଇ ପାରୁଚୁନି। ହେଁ, ଶୁଭୁଛି ନା? ତା ଭଳିଆ ଲକ୍ଜରିୟସ୍ ଲାଇଫ୍ ଆମେ ବି ଜିଇ ପାରିବାନି।
ବାବା କି ହଉଛନ୍, ଆମକୁ ଆହୁରି ଦରକାର, ଆହୁରି।
ମୁଁ କହିଥିଲି ଅବଶ୍ୟ, ସିଏ ପାଇଲେନି ନା। ମୁଁ କହିଥିଲି ଆଣିପାର ନ ଆଣିପାର, ସେଟା ସେକେଣ୍ଡ କଥା।
ଯୋଉଦିନ ଆଇଲା ସେଇଦିନ ଏତିକିକା ଛୁଆ ଦେଲା।
ୟାର ଆସିଛି ଏଇଟା ନୂଆ ବାଥଟବ୍। ଆଉ ଏଇଠି ଆମ ମାଛ ମାନେ ବହୁତ ସାରା ଛୁଆ ପେଦା କରିଛନ୍ତି।
24ଟା ଛୁଆ।
24ଟା ଛୁଆ ଜନ୍ମ କରିଛନ୍, ବାପରେ!
ଗୋଟେ ମରିଗଲା।
କେତେଟା ମାଛ ଜନ୍ମ କରିଛନ୍?
ଗୋଟେ।
ଏ ବାପା!
ତାର ସାଇଜ, ମାଛର ସାଇଜ ଏତେ ଥିଲା।
ସେ ମାଛଟା ଅଛି ନା ବଞ୍ଚିଛି ନା ସିଏ ପେଦା କରିକି ମରିଗଲା?
ପେଦା କରିକି ତା ପରଦିନ।
ଏ ମା, ଏତକ ଛୁଆ ଜନ୍ମ କଲେ ଆଉ ବଞ୍ଚିବ? ବାପରେ, ଗୋଟେ ମାଛ 24ଟା ଛୁଆ ଜନ୍ମ କରିଛି।
ଆକ୍ଚୁଆଲି 30ଟା କରୁଛି, ଛଅଟା ଖାଇଦେଲେ।
ଓହୋ, 30ଟାରୁ କିଛିଟା ମରିଗଲା ଆଉ 24ଟା ବଞ୍ଚିଛନ୍ତି।
ଓହୋ।
ମାନେ ମତେ ଲାଗୁଛି ଆମ ଘରଟା ଆଉ 2 ଦିନ ପରେ ଚିଡ଼ିଆଖାନା ହେଇଯିବ, ଜୁ।
ସେଟା ଦୁଇଟା ଏଟା ଦେଖିଲନି, ଏଟା ଆମ ପ୍ଲେନଟା।
ସେଠି ନୂଆ ମାଛ ଅଛନ୍ତି?
ହଁ।
ଏ ବାପାରେ!
ଏ ଦେଖ।
ଏଇ ମାଛଟା ନୂଆ ଆସିଛି, ଏଇଟା। ଆଉ ସେଇଟା ବି, ଏଗା ତ ସବୁ ନୂଆ ନୂଆ ଲାଗୁଛନ୍ତି।
ନୂଆ ମାଛ।
ଏସବୁ ନୂଆ ଆସିଛନ୍ତି କିଛିଟା ମାଛ। ଏ ଆସ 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 ଆସ, ଆଲୋ ଆଲୋ ଆଲୋ। ସେ ମୁଭିଂ ବାଲା କୋଗା ଆସିନି ସେମାନେ?
କୋ?
ଯୋଉ ମୁଭିଂ ମାଛ ଗା।
ଓହୋ, ସ୍କୁଲିଂ ବାଲା ଗା।
ହୁଁ।
ସେଟା ଏଖନି ଆଣବ ଗୌରବ, ସେଟା ଜାଣେ, ସେଟା ଆଣତେ ହବ। ବେଶୀ କ୍ୱାଣ୍ଟିଟି ଆଣବ, ଚାରିଟା ପାଞ୍ଚଟା ଆଣବନି।
ୱାଓ।
ତ ନୂଆ ମାଛ ସବୁ ଆସିଛନ୍ତି, ନୂଆ ମାଛ ପେଦା ହେଇଛନ୍ତି। କଛୁଆ ପାଇଁ ଆସିଯାଇଛି ତାର ବାଥଟବ୍। ବାପରେ ବାପ!